ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ପୁନର୍ବାର ସ୍ୱାଗତ କରୁଅଛି। ପ୍ରିୟ ଭାଇ ଭଉଣୀମାନେ, ଦେଖୁ ଦେଖୁ ଆମମାନେ ବର୍ଷର ଶେଷ ମାସରେ ଆମେ ଆସି ପହଞ୍ଚି ଯାଇଅଛୁ। 2022 ମସିହାର ଶେଷ ମାସ ଡିସେମ୍ବର ମାସର 1 ତାରିଖରେ ଆମମାନେ ଆସି ପହଞ୍ଚିଅଛୁ। ଆମେ ଡିସେମ୍ବର ମାସ ଖ୍ରୀଷ୍ଟିଆନ ମାନଙ୍କର ମାସ କହିବେ। ଡିସେମ୍ବର ମାସରେ ଖ୍ରୀଷ୍ଟିଆନ ମାନେ ବହୁତ ପରିମାଣରେ ସେମାନେ ବ୍ୟସ୍ତ ରହିବେ। ସେମାନେ ପୋଷାକ କିଣିବାରେ, ସେମାନେ ଘରକୁ ରଙ୍ଗ ଦେବାରେ, ଚର୍ଚ୍ଚ ଡେକୋରେସନ କରିବାରେ, ବିଭିନ୍ନ ପ୍ରକାର କାର୍ଯ୍ୟ ଗୁଡ଼ିକରେ ସେମାନେ ବ୍ୟସ୍ତ ରହିବେ। ମାତ୍ର ଖ୍ରୀଷ୍ଟମାସର ପ୍ରଥମ ସନ୍ଦେଶ କ'ଣ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଅଳ୍ପ ସମୟ ମୁଁ କହିବା ପାଇଁ ଚାହେଁ। କାରଣ ଖ୍ରୀଷ୍ଟମାସର ସନ୍ଦେଶକୁ ଆମେ ନ ଜାଣି ଯଦି ଆମେ ଖ୍ରୀଷ୍ଟମାସକୁ ସେଲିବ୍ରେଟ୍ କରୁଛୁ, ତାହେଲେ ସେ ଖ୍ରୀଷ୍ଟମାସ ପ୍ରକୃତ ଖ୍ରୀଷ୍ଟମାସ ହେବ ନାହିଁ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଖ୍ରୀଷ୍ଟମାସର ପ୍ରଥମ ସନ୍ଦେଶ କ'ଣ ରହିଛି ଆଉ ଖ୍ରୀଷ୍ଟମାସର ପ୍ରଥମ ସନ୍ଦେଶ ବାଇବଲ କ'ଣ ଦେଉଅଛି। ମୁଁ ଆପଣମାନଙ୍କୁ ବାଇବଲ ବାହାରୁ କୌଣସି ପ୍ରକାର କଥା କହିବି ନାହିଁ। ବାଇବଲର ପ୍ରଥମ ସନ୍ଦେଶ, ଖ୍ରୀଷ୍ଟମାସ ନିମନ୍ତେ ବାଇବଲର ପ୍ରଥମ ସନ୍ଦେଶ କ'ଣ ରହିଅଛି ଆଉ ସେଇ ସନ୍ଦେଶ ଆପଣ ଜାଣନ୍ତି କି ନାହିଁ ବା ସେଇ ସନ୍ଦେଶକୁ ଆପଣ କେତେ ଗୁରୁତ୍ୱ ଦେଉଛନ୍ତି, ତାହା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ମୋର ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟମାସର ପ୍ରଥମ ସନ୍ଦେଶ ଏହା ଅଟେ। ମୁଁ ଆପଣମାନଙ୍କ ନିମନ୍ତେ ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟର 21 ପଦ ମୁଁ ପଢ଼ିବା ପାଇଁ ଚାହେଁ। ଏ ପ୍ରକାର ଲେଖାଯାଏ, ସେ ପୁତ୍ର ପ୍ରସବ କରିବେ, ମରିୟମ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ପ୍ରିୟ ଭାଇ ଭଉଣୀମାନେ, ଏହା ହେଉଛି ଖ୍ରୀଷ୍ଟମାସର ପ୍ରଥମ ସନ୍ଦେଶ ଅଟେ। ବାଇବଲ ନୂତନ ନିୟମର ପ୍ରଥମ ପୁସ୍ତକ ହେଉଛି ମାଥିଉ ପୁସ୍ତକ। ଆଉ ମାଥିଉ ପୁସ୍ତକରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ କ'ଣ ପାଇଁ ଆସୁଅଛନ୍ତି, ସେହି ମେସେଜଟା ଏଠି ପ୍ରଥମରେ ଆମମାନଙ୍କୁ ଦିଆଯାଉଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ କାହିଁକି ଆସୁଛନ୍ତି? ସେ ଆସିବାର ମୁଖ୍ୟ ଆଉ ପ୍ରଥମ କାରଣ ଏହା ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବାର ଅନେକ କାରଣ ଗୁଡ଼ିକ ରହିଛି। ଆସନ୍ତା ଦିନମାନଙ୍କରେ ଆମେ ସେ ସବୁ କାରଣ ଉପରେ ଆମମାନେ ଆଲୋଚନା କରିବା ପାଇଁ ଯିବା। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପୃଥିବୀକୁ ଆସିବାର ପ୍ରଥମ କାରଣ ବା ଖ୍ରୀଷ୍ଟମାସର ପ୍ରଥମ ମେସେଜ ହେଲା, ସେ ଆପଣା ଲୋକମାନଙ୍କ ସମସ୍ତ ପାପରୁ ସେମାନଙ୍କୁ ପରିତ୍ରାଣ କରିବେ, ଉଦ୍ଧାର କରିବେ, ସେମାନଙ୍କୁ ରକ୍ଷା କରିବେ। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପାପ କ୍ଷମା କରନ୍ତି ତାହା ନୁହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପରୁ ଉଦ୍ଧାର କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମେ ପାପ କରୁଥିବା ଆଉ କ୍ଷମା ମାଗୁଥିବା ତାହା ନୁହେଁ, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିବାର ମୁଖ୍ୟ ଆଉ ପ୍ରଥମ କାରଣ ଏହା ଅଟେ, ସେ ଆପଣା ଲୋକମାନଙ୍କର ସମସ୍ତ ପାପରୁ ସେମାନଙ୍କୁ ଉଦ୍ଧାର କରିବେ। ଯଦି ମୁଁ ଏଇ ବିଷୟକୁ ନ ଜାଣି, ଏଇ ବିଷୟ ପ୍ରତି ମୁଁ ଧ୍ୟାନ ନ ଦେଇ ଯଦି ମୁଁ ଖ୍ରୀଷ୍ଟମାସକୁ ସେଲିବ୍ରେଟ୍ କରୁଛି ଆଉ ମୁଁ ପାପରେ ଜୀବନଯାପନ କରୁଛି, ପାପରେ ମୁଁ ଖ୍ରୀଷ୍ଟମାସକୁ ସେଲିବ୍ରେଟ୍ କରୁଛି, ତାହେଲେ ଦୁଃଖର ବିଷୟ ମୋର ପ୍ରିୟ ଭାଇ ଭଉଣୀମାନେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପରିତ୍ରାଣକର୍ତ୍ତା। କୋଉଠୁ ପରିତ୍ରାଣକର୍ତ୍ତା? ପାପରୁ ପରିତ୍ରାଣକର୍ତ୍ତା। ଏହି ଖ୍ରୀଷ୍ଟମାସ ସମୟରେ ମୁଁ ଯଦି କାହାକୁ କ୍ଷମା ଦେଇନାହିଁ, ଅକ୍ଷମା ହୃଦୟରେ ମୁଁ ଯଦି ଖ୍ରୀଷ୍ଟମାସ ପାଳନ କରିବା ପାଇଁ ଯାଉଛି, ମୁଁ ଯଦି କ୍ଷମା ଉପରେ ଯଦି ଜୟଲାଭ କରିନାହିଁ, ତାହେଲେ ଖ୍ରୀଷ୍ଟମାସ ପାଳନ କରି ମୋର ଲାଭ କ'ଣ? ଶାରୀରିକ ଅଭିଳାଷ ଉପରେ ମୁଁ ଜୟଲାଭ କରିନାହିଁ, ତାହେଲେ ଏ ଶାରୀରିକ ଅଭିଳାଷକୁ ଧରି ମୁଁ ଖ୍ରୀଷ୍ଟମାସ ପାଳନ କରି କ'ଣ ଲାଭ? ମୁଁ ଲୋଭ ଉପରେ ଜୟଲାଭ କରିନାହିଁ, ଆଉ ସେ ଲୋଭକୁ ଧରି ମୁଁ ଖ୍ରୀଷ୍ଟମାସ ପାଳନ କଲେ ଲାଭ କ'ଣ? ଖ୍ରୀଷ୍ଟମାସ ଏହା ଅଟେ, ଯେଉଁ ଦିନ ଆପଣ କ୍ରୋଧ ଉପରେ ଜୟଲାଭ କରୁଛନ୍ତି, ଯେଉଁ ଦିନ ଆପଣ ଲୋଭ ଉପରେ ଜୟଲାଭ କରୁଛନ୍ତି, ଯେଉଁ ଦିନ ଆପଣ ଶାରୀରିକ ଅଭିଳାଷ ଉପରେ ଜୟଲାଭ କରୁଛନ୍ତି, ତାହା ହେଉଛି ପ୍ରକୃତ ଖ୍ରୀଷ୍ଟମାସ। ମୋର ପ୍ରିୟ ଭାଇ ଭଉଣୀମାନେ, ନୂଆ ପୋଷାକ ପିନ୍ଧିବା, ଚର୍ଚ୍ଚକୁ ଡେକୋରେଟ୍ କରିବା, ଘରକୁ ରଙ୍ଗ ଦେବା, ଖ୍ରୀଷ୍ଟମାସ ଟ୍ରି ସଜେଇବା, ତାରା ଲଗେଇବା, ଆପଣ ଲଗାନ୍ତୁ, ଆମର କିଛି କହିବାର ନାହିଁ। ମାତ୍ର ଯଦି ଆପଣ ପାପରୁ ପରିତ୍ରାଣ ହେଉନାହାନ୍ତି, ପାପ ଉପରେ ଜୟଲାଭ କରୁନାହାନ୍ତି, ତାହେଲେ ଏ ଖ୍ରୀଷ୍ଟମାସ ପାଳନ କରି କ'ଣ ଲାଭ? ଏହି ସନ୍ଦେଶ ଶୁଣୁଥିବା ସମୟରେ କେତେକ ବୁଦ୍ଧିଜୀବୀ ଭାଇ ଭଉଣୀମାନେ କହିବେ, ଆମେ ପାପ ଉପରେ ଜୟଲାଭ କରିପାରିବା ନାହିଁ, ଆମେ ଜୀବନର ଶେଷ ଯାଏଁ ଆମେ ପାପରେ ହିଁ ଛଟପଟ ହେଉଥିବା। ଏ ପ୍ରକାର କଥା ଗୁଡ଼ିକ ସେମାନେ କହିପାରିବେ, କାରଣ ସେମାନେ ବାଇବଲକୁ ଭଲ ଭାବରେ ଜାଣନ୍ତି ନାହିଁ। ମୋର ପ୍ରିୟମାନେ, ବାଇବଲକୁ ସେମାନେ ଭଲ ଭାବରେ ଜାଣନ୍ତି ନାହିଁ। ସେଥିପାଇଁ ଏହି ପ୍ରକାର କଥା ଗୁଡ଼ିକ ସେମାନେ ଆମମାନଙ୍କୁ କୁହନ୍ତି। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ ପାଇଁ ଆସିଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ କିଛି ପର୍ବ ଦେବା ପାଇଁ ଆସିଲେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଜନ୍ମଦିନକୁ ତୁମେ ସେଲିବ୍ରେଟ କର, ସେଥିପାଇଁ ସେ ଆସିଲେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବାର ମୁଖ୍ୟ କାରଣ ହେଲା ତୁମେ ବା ଆମ୍ଭେମାନେ ଆମର ପାପରୁ ଆମେ ଉଦ୍ଧାର ପାଇବା, ପାପରୁ ଉଦ୍ଧାର ପାଇବା। ପାପରେ ଜୀବନଯାପନ କରି ଯଦି ଆମେ ଖ୍ରୀଷ୍ଟମାସକୁ ଆମେ ସେଲିବ୍ରେଟ କରୁଛୁ, ତାହେଲେ ସେ ଖ୍ରୀଷ୍ଟମାସ ପ୍ରକୃତ ଖ୍ରୀଷ୍ଟମାସ ନାହିଁ। ତାହା ବିବ୍ଲିକାଲି ବା ବାଇବଲ ଅନୁସାରେ ତାହା ଖ୍ରୀଷ୍ଟମାସ ନାହିଁ। ସେଥିପାଇଁ ଆଜି ବା ଏହି 2022ର ଯେଉଁ ଖ୍ରୀଷ୍ଟମାସ ଆପଣମାନେ ସେଲିବ୍ରେଟ କରିବେ, ପାପ ଉପରେ ଜୟଲାଭ କରିବାର ଗୋଟେ ଖ୍ରୀଷ୍ଟମାସ ହଉ, ପାପରୁ ଉଦ୍ଧାର ପାଇବାର ଗୋଟେ ଖ୍ରୀଷ୍ଟମାସ ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଏହା ହିଁ ବାଇବଲ ଆମମାନଙ୍କୁ କହେ। ସେ ପୁତ୍ର ପ୍ରସବ କରିବେ ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ। ପ୍ରିୟମାନେ, ଗୋଟେ ପାପର ଗାତ ଭିତରେ ରହି ଆମେ ଖ୍ରୀଷ୍ଟମାସ ସେଲିବ୍ରେଟ କରିପାରିବା ନାହିଁ। ଗୋଟେ ପାପରେ ଜୀବନଯାପନ କରି ଆମେ ଖ୍ରୀଷ୍ଟମାସ ସେଲିବ୍ରେଟ କରିପାରିବା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ପାଖରେ ଖ୍ରୀଷ୍ଟମାସ ସେଲିବ୍ରେସନ କରିବା ପାଇଁ ପଇସା ନ ରହିପାରେ, ଆପଣ ନୂଆ ପୋଷାକ କିଣି ନ ପାରନ୍ତି, ଆପଣ ଘରକୁ ରଙ୍ଗ ଦେଇ ନ ପାରନ୍ତି, ମାତ୍ର ପରମେଶ୍ୱର ଆପଣଙ୍କୁ ନୂଆ ପୋଷାକ ଦେବା ପାଇଁ ଆଉ ଘରକୁ ରଙ୍ଗ ଦେବା ପାଇଁ ଏଇ ଜଗତକୁ ଆସିନାହାନ୍ତି। ଆପଣଙ୍କୁ ପାପ ଉପରେ ଜୟଲାଭ କରିବା ପାଇଁ ଶକ୍ତି ଦେବା ପାଇଁ ଏଇ ଜଗତକୁ ଆସିଛନ୍ତି। ସେଥିପାଇଁ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ପାପ କ୍ଷମାକାରୀ ନୁହନ୍ତି, ପାପ ଉପରେ ଜୟ ଦେବା ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ମହାଦୟା ଅନୁଗ୍ରହରେ ରୋମୀୟ ପୁସ୍ତକ 6 ଅଧ୍ୟାୟର 14 ପଦରେ ଯେଉଁ ପ୍ରତିଜ୍ଞା ଆମମାନଙ୍କ ନିମନ୍ତେ ଦିଆଯାଇଛି, ସେଇ ପ୍ରତିଜ୍ଞାକୁ ପଢ଼ି ମୁଁ ଆଜି ଏହି ସନ୍ଦେଶକୁ ମୁଁ ସମାପ୍ତ କରିବା ପାଇଁ ଚାହେଁ। ରୋମୀୟ 6 ଅଧ୍ୟାୟର 14 ପଦରେ ପ୍ରକାର ଲେଖାଗଲା, କାରଣ ପାପ ତୁମ୍ଭମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ। ଖ୍ରୀଷ୍ଟମାସ ମେସେଜ ଏଇଟା। ପାପ ସେ ଆମମାନଙ୍କ ଉପରେ କର୍ତ୍ତୃତ୍ୱ କରିବା ପାଇଁ ଇଚ୍ଛା କରେ। ଆମକୁ ଜବରଦସ୍ତି ଯାହା ଆମେ କରିବା ପାଇଁ ଇଚ୍ଛା ନାହିଁ, ତାହା ଆମକୁ କରାଏ। ପାପର ଶକ୍ତି। ପାପ ଆମ ଉପରେ କର୍ତ୍ତୃତ୍ୱ କରି ଆମ ଉପରେ ରାଜତ୍ୱ କରିବା ପାଇଁ ଚାହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନ ଆସିବା ପୂର୍ବରୁ ଏହି ପ୍ରକାର ବ୍ୟକ୍ତିମାନଙ୍କ ଉପରେ ପାପ ରାଜତ୍ୱ କରୁଥିଲା, ପାପ କର୍ତ୍ତୃତ୍ୱ କରୁଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ କ'ଣ ପାଇଁ? ପାପର ଅଧୀନତାରୁ, ପାପର କର୍ତ୍ତୃତ୍ୱରୁ, ପାପର ବନ୍ଧନରୁ, ପାପର ଗାତରୁ ଆମକୁ ବାହାର କରିବା ପାଇଁ ଆସିଲେ। ସେଥିପାଇଁ ଲେଖାଯାଏ, ଏଠି ପାଉଲ କହୁଛନ୍ତି ଯେ ପାପ ତୁମ୍ଭମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ, ଯେଣୁ ତୁମ୍ଭେମାନେ ବ୍ୟବସ୍ଥାର ଅଧୀନରେ ନୁହଁ, ମାତ୍ର ଅନୁଗ୍ରହର ଅଧୀନରେ ଅଟ। ପ୍ରିୟମାନେ, ମୋଶାଙ୍କ ଦ୍ୱାରା ବ୍ୟବସ୍ଥା ଆସିଲା, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଅନୁଗ୍ରହ ଆସିଲା। ଏହି ଖ୍ରୀଷ୍ଟମାସରେ ସେ ଆମମାନଙ୍କୁ ଅନୁଗ୍ରହ ଦେବା ନିମନ୍ତେ ଆସିଲେ, ଯାହାଦ୍ୱାରା କି ଆମେ ପାପ ଉପରେ ଜୟଲାଭ କରିପାରିବା। ଆମେ ନିଜେ ଆମର ବଳରେ, ଆମେ କ୍ରିୟାକର୍ମ ଦ୍ୱାରା ଆମେ ପାପରୁ ଆମେ ଜୟଲାଭ କରିପାରିବା ନାହିଁ। ଅନୁଗ୍ରହ, ତାଙ୍କର ଶକ୍ତି, ତାଙ୍କର ସାହାଯ୍ୟ ଦ୍ୱାରା ଆମମାନେ ଏହି ପାପ ଉପରେ ଜୟଲାଭ କରିପାରିବା। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ବା ଯୀଶୁଖ୍ରୀଷ୍ଟଙ୍କ ନାମର ଅର୍ଥ କ'ଣ? ଯୀଶୁ ନାମର ଅର୍ଥ ପରିତ୍ରାଣକାରୀ, ଉଦ୍ଧାରକାରୀ। କୋଉଠୁ? ଦରିଦ୍ରତାରୁ ନାହିଁ, ପାପରୁ ଉଦ୍ଧାରକାରୀ। ଅନେକ ଲୋକ ପ୍ରଚାର କରନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ତୁମମାନଙ୍କୁ ଦରିଦ୍ରତାରୁ ଉଦ୍ଧାର କରିବେ। ପ୍ରିୟ ଭାଇ ଭଉଣୀମାନେ, ବାଇବଲରେ ଏ ପ୍ରକାର ଗୋଟିଏ ମଧ୍ୟ ଆପଣ ପଦ ଦେଖେଇ ପାରିବେ ନାହିଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଦରିଦ୍ରତାରୁ ଉଦ୍ଧାର କରିବା ପାଇଁ ଆସିଲେ। ବା ଖ୍ରୀଷ୍ଟିଆନ ହେଲେ ଆମେ ଦରିଦ୍ର ହେବା, ସେ କଥା ମୁଁ କହୁନାହିଁ। ମାତ୍ର ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁ ସନ୍ଦେଶ ଖ୍ରୀଷ୍ଟମାସର ସନ୍ଦେଶ ରହିଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପରୁ ଉଦ୍ଧାରକାରୀ ସେ ଅଟନ୍ତି, ପରିତ୍ରାଣକାରୀ ଅଟନ୍ତି। ସେ ଆପଣା ଲୋକମାନଙ୍କୁ ସେମାନଙ୍କର ଗୋଟେ, ଦିଟା, ତିନିଟା, ଚାରିଟା ନାହିଁ, ସମସ୍ତ ପାପରୁ ସେମାନଙ୍କୁ ଉଦ୍ଧାର କରିବେ। କ'ଣ ଆଜି ଆପଣ ଏହି ପ୍ରକାର ଖ୍ରୀଷ୍ଟମାସ ସେଲିବ୍ରେଟ୍ କରିବା ପାଇଁ ଚାହୁଁଛନ୍ତି? ତାହେଲେ ଏଇ ଖ୍ରୀଷ୍ଟମାସ ଆପଣଙ୍କ ନିମନ୍ତେ ଗୋଟେ ପ୍ରକୃତ ଖ୍ରୀଷ୍ଟମାସ ହେବ। ମୋ ପ୍ରିୟମାନେ, ଆସନ୍ତୁ ଆମମାନେ ଗୋଟେ ପାପରୁ ଉଦ୍ଧାର ପାଇବା ଗୋଟେ ଖ୍ରୀଷ୍ଟମାସକୁ ଆମେ ସେଲିବ୍ରେଟ୍ କରିବା। ପ୍ରାର୍ଥନା କରିବା। ପବିତ୍ର, ମଙ୍ଗଳମୟ, ସ୍ୱଗୌରବ ରକ୍ଷଣରେ ଉଚ୍ଚକି ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ଆମମାନଙ୍କୁ ପ୍ରକୃତ ଖ୍ରୀଷ୍ଟମାସ ତୁମେ ଦେଇଛ। ପାପରେ ରହି ଆମେ ଖ୍ରୀଷ୍ଟମାସ ଯେ ସେଲିବ୍ରେଟ୍ କରିବୁ, ଏହା ତୁମର ଇଚ୍ଛା ନାହିଁ। ମାତ୍ର ପ୍ରଭୁ, ଆମେ ପ୍ରକୃତରେ ତୁମେ ଚାହୁଁଥିଲା ପରି ଆମେ ଖ୍ରୀଷ୍ଟମାସକୁ ଆମେ ସେଲିବ୍ରେଟ୍ କରିପାରିବୁ, ତୁମେ ଅନୁଗ୍ରହ ପ୍ରଦାନ କର। ଏହି ଖ୍ରୀଷ୍ଟମାସ ସମସ୍ତଙ୍କ ନିମନ୍ତେ ଗୋଟେ ଆଶୀର୍ବାଦର ଖ୍ରୀଷ୍ଟମାସ ହେଉ ବୋଲି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି। ଆମେନ୍, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।